ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ। ନନ୍ଦୀପଦା ଥାନା ଆଁରା ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବାଇଧର ଖଣ୍ଡେଇ ଓ ରବି ମଲ୍ଲିକଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଶତ୍ରୁତା ଲାଗି ରହିଛି। ଘଟଣାକୁ ନେଇ ଅନେକ ଥର ନନ୍ଦୀପଦା ଥାନାରେ ଏତଲା ହେବା ପରେ ଆପୋଷ ବୁଝାମଣା ପରେ ଉଭୟ ପକ୍ଷ ଆଉ ଝଗଡ଼ା ନ କରିବାକୁ ପ୍ରତିଶ୍ରୁତିବଦ୍ଧ ହେଉଥିଲେ। ହେଲେ ପୁନର୍ବାର ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଛି। ଆଜି ସକାଳୁ ବାଇଧର କୌଣସି କାମରେ ଘରୁ ବାହାରୁଥିବା ସମୟରେ ରବି ମଲ୍ଲିକ ଓ ତାଙ୍କ ସହଯୋଗୀମାନେ ପ୍ରଥମେ ମରଣାନ୍ତକ ଆକ୍ରମଣ କରିବା ସହିତ ପଥରରେ ତାଙ୍କ ମୁହଁକୁ ଛେଚି ଦେଇଛନ୍ତି। ବାଇଧର ଗୁରୁତର ହୋଇ ପଡ଼ିଥିବା ବେଳେ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରଖିଛନ୍ତି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବନଜାବାସିନୀ ଖଣ୍ଡେଇ, ଅଁରା। ଆଜ୍ଞା, ମୁଁ 7, 8, 10 ବର୍ଷ ପୂର୍ବରୁ 8, ମୁଁ ସବୁବେଳେ ଥାନାରେ ଜଣେଇ ଆସୁଛି। ଗୋଟେ ପରିବାର, ମଳିକ ପରିବାର, ସେ ରବି ମଳିକ, ସେ ସମସ୍ତଙ୍କୁ ସଂଘବଦ୍ଧ ଭାବରେ ଆମ ସହିତ ଲାଗି ଆସୁଛି। ବାରମ୍ବାର ମୁଁ ତାଙ୍କ ନାଁରେ ଏତଲା ଦେଉଛି, ତାଙ୍କ ନାଁରେ କେସ୍ ହେଉଛି, ସେ ଫେର ବେଲ୍ ଫେର ଆସିକି ଗଣ୍ଡଗୋଳ କରୁଛନ୍ତି। ମୁଁ ଆଜି ଆଜ୍ଞା ଏଇ 2 ଦିନ 3 ଦିନ ପୂର୍ବରୁ ମୁଁ ଥାନାରେ ଜଣେଇଥିଲି। ସେ ପ୍ରତ୍ୟେକ ଦିନ ଘରକୁ ଟେକା ଫିଙ୍ଗନ୍ତି, ଟେକା ମାରନ୍ତି। ମୁଁ ସରପଞ୍ଚ, ପଞ୍ଚାୟତ, ବ୍ଲକରେ, ହାଟଡି ବ୍ଲକରେ ପଞ୍ଚାୟତ ଆଲୋକ ସେଠୀ, ବାବୁ, ଆମର ବାବୁ ବିଶାଳ, ସମସ୍ତଙ୍କୁ ଆଜ୍ଞା ଜଣେଇଛି ଯେ ଏମିତି ପ୍ରକାର ମୋ ଘରକୁ ଟେକା ଫିଙ୍ଗା ହେଉଛି। ସରପଞ୍ଚ ଡାକିବା ଦ୍ୱାରା ବି ସେଠି ହେଲାନି। ସଂଘବଦ୍ଧ ଭାବରେ ସେମାନେ ରହିଥିଲେ ମିଳିତ ଭାବରେ। ଗୋଟେ ପିଲା ଟେକା ମାରିକି ଯାଉଥିଲା, ଆମେ ତାକୁ ଡାକିବା ଦ୍ୱାରା ସେମାନେ ଆସିକି ମିଶିକି ମୋ ସ୍ୱାମୀକି ଜୀବନରୁ ମାରିଦେବା ପାଇଁ ସେମାନେ ପୁରା ମୁଁ ଗୋଟେ ପଥର ଦ୍ୱାରା ଛେଚି ଛେଚିକି ତାଙ୍କ ନାକୁ ଛେଚିକି ଜବରଦସ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।